କରୋନା ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ କଡ଼ା ହେଲା କଟକଣା। ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠୁ 21 ତାରିଖ ଯାଏଁ ବନ୍ଦ ରହିବ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ। କୋଭିଡ ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। 7 ଦିନ ଧର୍ମାନୁଷ୍ଠାନ ସାନିଟାଇଜ ସହ ରୀତିନୀତି ପାଳନ କରାଯିବ। ପାର୍କ, ଖେଳପଡ଼ିଆ, ସମୁଦ୍ର ବେଳାଭୂମି ଏବଂ ହ୍ରଦ ମଧ୍ୟ 7 ଦିନ ପାଇଁ ବନ୍ଦ ରହିବ। ସର୍ବସାଧାରଣରେ ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତି ପାଳନ ଉପରେ ମଧ୍ୟ ଲଗାଯାଇଛି କଟକଣା। କଟକଣା ଯେପରି କଡ଼ା ଭାବରେ ପାଳନ କରାଯିବ ସେ ନେଇକି ପ୍ରଶାସନ ଅନୁଧ୍ୟାନ କରିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସମ୍ପର୍କରେ ଆମେ ସ୍ଥିତି ପରଖିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ତାକୁ ଦେଖିକି ଗଞ୍ଜାମରେ ମଧ୍ୟ କଟକଣାକୁ ଧୀରେ ଧୀରେ କଡ଼ାକଡ଼ି କରାଯାଉଛି ଏବଂ ନୂଆ କଟକଣା ବା ନୂଆ ଗାଇଡଲାଇନ୍ ଜାରି କରାଯାଉଛି। ଏଭଳି ସ୍ଥିତିରେ ଆଜି କ'ଣ ନୂଆ କଟକଣା ଲଗାଯାଇଛି ଏବଂ ତାକୁ ନେଇକି ବ୍ୟବସ୍ଥା ବା ଲୋକମାନଙ୍କର ସଚେତନତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସକାଳୁ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ, ବ୍ରହ୍ମପୁର ଠାକୁରାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଚିତ୍ର ଆମେ ଦେଖାଉଥିଲୁ। କାରଣ ଯେଭଳି ଭାବେ ଆଜି ଚୈତ୍ର ମଙ୍ଗଳବାର ଭିଡ଼ ରହିବା କଥା, ହଠାତ୍ କାଲି ପ୍ରଶାସନ ତରଫରୁ ସେଇ ଯାତ୍ରା ସ୍ଥଳକୁ 144 ଧାରା ଜାରି କରାଯାଇ ସମ୍ପୂର୍ଣ୍ଣ ରୂପେ ଦର୍ଶନ ବନ୍ଦ କରିଦିଆଯାଇଥିଲା। ଏଭଳିକି କୌଣସି ସାଧାରଣ ଜନତା ଯେଭଳି ଭାବେ ଦର୍ଶନ କରିପାରିବେନି ସେ ନେଇ କଡ଼ା ପଦକ୍ଷେପ ନିଆଯାଇଥିଲା। ସେଭଳି ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ତାରାତାରିଣୀ ପୀଠରେ ମଧ୍ୟ ଆଜି ଚୈତ୍ର ମାସର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା କଥା। ସେଠି ମଧ୍ୟ କେବଳ ପୁରୁଷୋତ୍ତମପୁର ଅଞ୍ଚଳ, ସେଇ ମନ୍ଦିର ଯେଉଁ ବ୍ଲକରେ ରହିଛି ସେଇ ବ୍ଲକର ଅଞ୍ଚଳରୁ ହିଁ ଲୋକ ଦେଖିପାରିବେ ଏବଂ ସେଥିନେଇ ପରିଚୟ ପତ୍ର ମଧ୍ୟ କଡ଼ାକଡ଼ି ଭାବେ କରାଯାଇଥିଲା। ଏବଂ ଏଇ ଦୁଇଟି ପରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁ ମନ୍ଦିର ରହିଛି ସବୁ ମନ୍ଦିର ଗୁଡ଼ିକୁ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଭଳି ଭାବେ ଆପଣଙ୍କୁ କହିପାରିବି ଯେ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତି ରହିଛି, ମେରୁ ଯାତ୍ରା ରହିଛି, ଏସବୁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାରଣ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ଯେଉଁଦିନ ଉଦଯାପିତ ହେଉଛି ସେଦିନ ମେରୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ ଏବଂ ଏନେଇ ସମସ୍ତ ବିଭିନ୍ନ ଗାଁ ଗୁଡ଼ିକରେ ଏବଂ ସହରରେ ଯାତ୍ରା ହୁଏ, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା ଯେଉଁ ଗୋପାଳପୁର ବେଳାଭୂମି ରହିଛି, ତାମ୍ପରା ହ୍ରଦ ରହିଛି, ଯେଉଁ ସୋନପୁର ବେଳାଭୂମି ରହିଛି, ବିଭିନ୍ନ ବେଳାଭୂମି ପାର୍କ ରହିଛି, ରାମଲିଙ୍ଗେଶ୍ୱର ପାର୍କ ରହିଛି, ବ୍ରହ୍ମପୁର ବିଭିନ୍ନ ପାର୍କ ରହିଛି, ଏସବୁକୁ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏସବୁ ପଛରେ ରହିଛି, ଦେଖନ୍ତୁ ଆମେ ଯଦି ଦେଖିବା ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର କରୋନା ସଂଖ୍ୟା ଏକ ପ୍ରକାର କମ୍ ଆସୁଥିଲା, କିନ୍ତୁ ଆଜିର ଯଦି ଆମେ ଲିଷ୍ଟ ଦେଖିବା ତାହେଲେ 80ରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର କରୋନା ସଂଖ୍ୟା। ଆପଣ ମନେ ଥିବ ଗତ ବର୍ଷ କିଭଳି ଭାବେ ଗଞ୍ଜାମ ଜିଲ୍ଲାବାସୀ କଲବଲ ହୋଇଥିଲେ କରୋନାକୁ ନେଇକି। ଯେତେବେଳେ ସୁରତରୁ ପ୍ରବାସୀମାନେ ଆସିଥିଲେ ସେତେବେଳେ ଗଞ୍ଜାମ ରାଜ୍ୟର ପ୍ରଥମ ହଟସ୍ପଟ ପାଲଟିଥିଲା। ଏସବୁ କ୍ଷେତ୍ରକୁ ନେଇ କାଳେ ହୁଏତ ସେଭଳି ପରିସ୍ଥିତି ନ ଉପୁଜୁ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲାବାସୀ ଏସବୁ ପଦକ୍ଷେପକୁ କେତେ ମାନୁଛନ୍ତି ଆଉ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ଆଉ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଅଶୋକ, ଯେହେତୁ ଧର୍ମାନୁଷ୍ଠାନକୁ ବନ୍ଦ ନିଷ୍ପତ୍ତି ନିଆଯାଇଛି ଏବଂ ପଣା ସଂକ୍ରାନ୍ତି ମଧ୍ୟ କାଲି ରହୁଛି, ତ ମନ୍ଦିରରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ ସେ ନେଇକି ପୂଜକଙ୍କ ସହିତ ଆଲୋଚନା କରାଯାଇଛି କି ନାହିଁ? ଏବଂ ଯାହା ଆପଣ କହିଲେ ପାର୍କ ବନ୍ଦ ରହୁଛି ଏବଂ ହ୍ରଦ ଯେଉଁ ରହୁଛି ସମୁଦ୍ର ବେଳାଭୂମି ସେଗୁଡ଼ା ମଧ୍ୟ ବନ୍ଦ ରହୁଛି, ତ ସେଠାରେ କିଭଳି ଭାବରେ ପୋଲିସର ଚେକିଂ ରହିବ, କିଭଳି ଭାବରେ କଡ଼ାକଡ଼ି ନିୟମକୁ ପାଳନ କରାଯିବ, ସେ ନେଇକି କିଭଳି ଭାବରେ ଚେକିଂକୁ କଡ଼ାକଡ଼ି କରାଯିବ, ସେ ନେଇକି ବ୍ୟବସ୍ଥା କେମିତି ଦେଖୁଛନ୍ତି, ପ୍ରଶାସନିକ ସ୍ତରରେ କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଯଦି ଆମେ କହିବା ଗୋପାଳପୁର ବେଳାଭୂମି କଥା କହିବା ତାହେଲେ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଗୋପାଳପୁର ବେଳାଭୂମିକି ଗତ ରବିବାର ମଧ୍ୟ ବନ୍ଦ କରିଦିଆଯାଇଥିଲା, ଶନିବାର ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏଭଳି ବିଭିନ୍ନ ସମୟରେ ଗୋପାଳପୁର ବେଳାଭୂମି ଯେଉଁଦିନ ଭିଡ଼ ଜମିବାର ଆଶଙ୍କା ଉପୁଜେ ସେଦିନକୁ ପ୍ରଶାସନ ତରଫରୁ ସେଦିନ ଗୁଡ଼ିକ ବନ୍ଦ କରିଦିଆଯାଇଥିଲେ। କିନ୍ତୁ ଏବେ ଯଦି ଦେଖିବା ତାହେଲେ ଲଗାତାର ଭାବେ 7 ଦିନ ବନ୍ଦ କରିଛନ୍ତି, ତାର ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ଗୋଟେ ବାହାରୁ ଯେତେବେଳେ ଗୋଟେ ଟୁରିଷ୍ଟ ଆସିବ କି ପର୍ଯ୍ୟଟକ ଆସିବ ତାହେଲେ ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଆଉ ଯେଉଁ କହିବେ ଯେଉଁ ପୂଜା ରୀତିନୀତି ଆମେ ଦେଖାଉଥିଲୁ, ନିଜ ସକାଳୁ ଆମେ ଠାକୁରାଣୀ ପୀଠରୁ ଆମେ ଦେଖାଉଥିଲୁ, ଯେଭଳି ଭାବେ ଦର୍ଶନ ଯଦିଓ ବନ୍ଦ କରିଦିଆଯାଇଛି ତାହେଲେ ଯେଉଁ ରୀତିନୀତି ରହିଛି ସେ ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି, ଯାହା ଆମକୁ ପୂଜକମାନେ ମଧ୍ୟ ସୂଚନା ଦେଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ୟୁରୋ ଚିଫ୍ ବ୍ରହ୍ମପୁରର ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଗଞ୍ଜାମରେ କେଉଁଭଳି ଭାବରେ ସ୍ଥିତି ରହିଛି ଏବଂ କଟକଣା କ'ଣ କ'ଣ ରହିଛି ସେ ସମ୍ପର୍କରେ ଆମକୁ ସହିତ ଅବଗତ କରାଉଥିଲେ।